ସେଥିରେ କ'ଣ ସେ ବିଷୟ କାହିଁ ଚର୍ଚ୍ଚା ହେବ?
ସାର୍, ସାଙ୍ଗଠନିକ କଥା କିଛି ଚର୍ଚ୍ଚା ଆଲୋଚନା?
ସାଙ୍ଗଠନିକ ବିଷୟରେ ଚର୍ଚ୍ଚା ହେଇଛି ଏବଂ ସରକାର ଅନ୍ୟାନ୍ୟ ବିଷୟରେ ଚର୍ଚ୍ଚା ହେଇଛି ଏବଂ ସବିଶେଷ ବି ଯେଉଁ ବିଷୟ ଅଛି, ଇସ୍ୟୁ ଅଛି, ଯେଉଁ ଯେଉଁ ବିଷୟ ମୁଖ୍ୟମନ୍ତ୍ରୀ କିଛି ବିଷୟ କହିଛନ୍ତି, ସବୁ ବିଷୟ ଆଲୋଚନା ଚର୍ଚ୍ଚା ହେଇଛି।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ।
ରାଜ୍ୟସଭା ନେଇ ସେ କିଛି ହେଇଛି କି କେମିତି ତୃତୀୟ ପ୍ରାର୍ଥୀ, ଚତୁର୍ଥ ପ୍ରାର୍ଥୀ?
ନାଇଁ, ସେ ବିଷୟରେ କୌଣସି ଚର୍ଚ୍ଚା ହେଇନି।
ଆଉ ସାଙ୍ଗଠନିକ ନୀତି କଥା ଆପଣ ଆଲୋଚନା କରୁଛନ୍ତି, କିନ୍ତୁ ବୋର୍ଡ ନିଗମ ନେଇ ଏମିତି କିଛି ଆଲୋଚନା?
ସେ ବିଷୟରେ କିଛି ଆଲୋଚନା ହେଇନି।
ସାର୍, ବଡ଼ କଥା ଯେତେବେଳେ ଅମିତ ଶାହ
ସାର୍, ଆଗକୁ ପଞ୍ଚାୟତ ଏବଂ
ତ ଓଡ଼ିଶାରେ ଆମ ଷ୍ଟେଟ୍ କରିବ ଏଥିରେ।
ସାର୍, ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ, ସେଥିପାଇଁ କିଛି ଟାସ୍କ ବା
ସେ ବିଷୟରେ କୌଣସି ଆଲୋଚନା ହେଇନି।
ସାର୍, ବଡ଼ କଥା
ରାଜ୍ୟ ଇଲେକ୍ସନ ଲଢ଼ିବ ସେଟା।
ସାର୍, ନିର୍ବାଚନ
ସାର୍, ଯେତେବେଳେ ଏତେ ବଡ଼
ନା, ଯେତେ ବିଗତ ଦିନ ଆମେ ଇଲେକ୍ସନ ଲଢ଼ିଛୁ, ରାଜ୍ୟ ଇଲେକ୍ସନ ଲଢ଼େ। ଏଥିରେ କୌଣସି ନିର୍ବାଚନରେ ମୋର ମନେ ପଡ଼ୁଛି 84 ମସିହାଠୁ ଆଜି ପର୍ଯ୍ୟନ୍ତ କୌଣସି ନିର୍ବାଚନରେ କେନ୍ଦ୍ର ଲୋକାଲ ଇଲେକ୍ସନରେ କେବେ ଇନଭଲ୍ଭ ଆଜି ପର୍ଯ୍ୟନ୍ତ ହେଇନି କି ଆମେ ନିଜେ ଲଢ଼ିବା ପାଇଁ ନିଜ ଶକ୍ତି କମ୍ ଥାଉ ବେଶୀ ଥାଉ ଆମେ ନିଜେ ଲଢ଼ିଛୁ।
ସାର୍, ଆଉ ଗୋଟେ କଥା, ଯୋଉ କିଛି ଗୁରୁମନ୍ତ୍ର ଦେଇଛନ୍ତି କି ରାଜ୍ୟ ବିଜେପିକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, କେମିତି ଆଗାମୀ ଦିନରେ ସଶକ୍ତ ହେବ ସରକାର, ସଂଗଠନ ସମନ୍ୱୟ ରହିବ?
ଟାସ୍କ କିଛି ସାର୍, କିଭଳି ସଂଗଠନ ବଢ଼ିପାରିବ ବା
ସାଙ୍ଗଠନିକ ବିଷୟରେ ଚର୍ଚ୍ଚା ଆଲୋଚନା ନ୍ୟାଚୁରାଲ ହେବ। ତା ଦେହରେ ଆମ କେମିତି ଆମର ସଂଗଠନ ସ୍ଥିତି ବିଷୟରେ ତାଙ୍କ ନଲେଜକୁ ସବୁ ଯାହା ଯାହା ସେ ବୁଝିବାକୁ ଚାହୁଁଥିଲେ ଆମେ କହିଛୁ।
ସାର୍, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇକା କିଛି ଏମିତି ବି କୁହାଯାଉଛି ଯେ କିଛି ଚର୍ଚ୍ଚା ଆଲୋଚନା ହେଇଛି?
ନାଇଁ, ସେ ବିଷୟରେ କୌଣସି ଚର୍ଚ୍ଚା ହେଇନି।
ସାର୍, ମୁଖ୍ୟମନ୍ତ୍ରୀ ଯୋଉ କିଛି ପ୍ରସଙ୍ଗ ରଖିଲେ ଗୃହମନ୍ତ୍ରୀଙ୍କ ପାଖରେ ସାର୍, ରାଜ୍ୟର ସୁରକ୍ଷା ନା ସାର୍ କ'ଣ ବିଶେଷ ଭାବରେ?
କିଛି ନାହିଁ, ସେ ରୁଟିନ୍ ବିଷୟ, ସବୁ ବିଷୟ ନଲେଜରେ।
ସାର୍, ବଡ଼ କଥା ହେଉଛି ଦିଲ୍ଲୀପ ରାୟ ବି ଆସିଥିଲେ, ଆପଣ ଉପସ୍ଥିତ ଥିଲେ, ଅନ୍ୟ ନେତୃବୃନ୍ଦମାନେ ଥିଲେ, ବହୁତ ଗୋଟେ ବଡ଼ ଚର୍ଚ୍ଚା ଯେ ଯେତେବେଳେ ରାଜ୍ୟ
କିଛି କ୍ୟାଣ୍ଡିଡେଟ୍ ଯେଉଁମାନେ ହେଇଛନ୍ତି ଏବଂ ଆମ MLA, MP, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହିତ ମିନିମମ୍ ଭେଟଘାଟ ହେବ। ଯେହେତୁ ଜଗନ୍ନାଥ ପ୍ରସାଦ ଆସିଥିଲା, ସମସ୍ତେ ସାଙ୍ଗରେ ବସି ଖାଇବା, ସେଟା କାଲି ରାତିରେ ଥିଲା, କାଲି ରାତିରେ ଆସିପାରିଲେନି, ତେଣୁ ଆଜି ରାତିରେ ପ୍ରସାଦ ସେବନ ହେଲା, ସେଟା ମୁଖ୍ୟ ବିଷୟ ଥିଲା। ତାପରେ ବସିକି ଆମେ ଆଲୋଚନା ଚର୍ଚ୍ଚା ବିଭିନ୍ନ ବିଷୟରେ କରିଥିଲୁ।
ସାର୍, ସ୍ୱାଧୀନ ପ୍ରାର୍ଥୀ ଯେ ଯାହାଙ୍କୁ ଛିଡ଼ା କରାଯାଇଛି ଦିଲ୍ଲୀପ ରାୟଙ୍କୁ, ତାଙ୍କ ଜିତିବାକୁ ନେଇକି କିଭଳି ଭାବରେ ଆପଣ ଆଶାବାଦୀ ଅଛନ୍ତି? କାରଣ ଏଇ କଥା ବି ଆଲୋଚନା ହେଇଛି।
କୌଣସି ଚର୍ଚ୍ଚା ଏଠି ହେଇନି।
ନାଇଁ ସାର୍, ଆପଣ କେତେ ଆଶାବାଦୀ? କାରଣ ରାଜ୍ୟସଭା
100% ଆଶାବାଦୀ ବୋଲି ମୁଁ 100 ଥର କହିସାରିଲିଣି।
Sir,
ଏହାପରେ ପଚାରିଲେ ତ ମୁଁ ଭାବିଛି ତୁମେ କନଫ୍ୟୁଜନରେ ଅଛ।
sir,
ଏହାପରେ ଯଦି ପଚାର କନଫ୍ୟୁଜନରେ ଅଛ।
छोड़ दो। मनोज सर, क्या क्या चर्चा हुआ? अमित शाह आए थे, डिस्कशन हुआ। सर, क्या क्या चर्चा हुआ बताएं।
कोई चर्चा, सब राज्य के बारे में जानकारी। काफ़ी दिन के बाद आए गृहमंत्री, तो जब बीच बीच में हम दिल्ली जाते हैं इनको ब्रीफ।
ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କାରଣ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି ଏବଂ ବୈଠକ ପରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଏ ହେଉଛି ପ୍ରତିକ୍ରିୟା। ସେ କହିଛନ୍ତି କି ଆଜି ବିସ୍ତୃତ ଭାବରେ ସାଂଗଠନିକ ସ୍ଥିତି ଉପରେ ଆଲୋଚନା ହୋଇଛି, ସଂଗଠନକୁ ଆହୁରି କେମିତି ମଜବୁତ କରାଯିବ ଏବଂ ଆଗାମୀ ସମୟରେ ଭାରତୀୟ ଜନତା ପାର୍ଟି କିଭଳି ଯୋଜନା କରି ଆଗକୁ ବଢ଼ିବ ସେ ସଂକ୍ରାନ୍ତରେ ଅନେକ କିଛି ପରାମର୍ଶ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏହାବାଦ ସମସ୍ତେ ମିଶି ଆଜି ମହାପ୍ରସାଦ ସେବନ କରିଥିବା ବା ମହାପ୍ରସାଦ ଖାଇଥିବା ମଧ୍ୟ ପ୍ରକାଶ କରିଛନ୍ତି ଏବଂ ଅମିତ ଶାହଙ୍କ ପାଇଁ ଆଜି ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଆମେ ଦେଖୁଥିଲେ ଯଥେଷ୍ଟ ମାତ୍ରାରେ ଭିଡ଼ ପରିଲକ୍ଷିତ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଉପମୁଖ୍ୟମନ୍ତ୍ରୀ, ଅନେକ ମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାଙ୍କ ସହିତ ସାକ୍ଷାତ ଆଲୋଚନା କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ତାପରେ ପରେ ଏକ ବୈଠକ ହୋଇଥିଲା, ଯେଉଁ ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ତା ସହିତ ରାଜ୍ୟସଭା ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହୋଇଥିବା କୁହାଯାଉଛି। ଦିଲ୍ଲୀପ ରାୟ ପ୍ରାର୍ଥୀ ହୋଇଛନ୍ତି, ଭାରତୀୟ ଜନତା ପାର୍ଟି ତାଙ୍କୁ ସମର୍ଥନ କରୁଛି ଏବଂ ଅନ୍ୟପଟେ ଚତୁର୍ଥ ଆସନ ପାଇଁ ଏବେ ମଧ୍ୟ ସମୀକରଣ ଛିଣ୍ଡି ନାହିଁ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ପାଖରେ ସଂଖ୍ୟା ନଥିବା ବେଳେ ବିଜୁ ଜନତା ଦଳ ଏବଂ କଂଗ୍ରେସ ମିଳିତ ଭାବରେ ପ୍ରାର୍ଥୀ ଦେଇଥିବାରୁ ବିଜୟ ସମ୍ଭାବନା ଅଧିକ ରହିଛି। କିନ୍ତୁ ଏପଟେ ଦିଲ୍ଲୀପ ରାୟ 2002 ମସିହାର ଇତିହାସକୁ ପୁଣି ଥରେ ରିପିଟ୍ କରିବେ କି, ପୁଣି ଥରେ ବିଜୁ ଜନତା ଦଳକୁ ଚକମା ଦେବେ କି, ଏ ଚର୍ଚ୍ଚା ଆଲୋଚନା ରାଜ୍ୟରେ ଜାରି ରହିଥିବା ବେଳେ ଆଜି ଆସିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ପାରାଦୀପ କାର୍ଯ୍ୟକ୍ରମ ସାରିବା ପରେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଅମିତ ଶାହ, ଯେଉଁଠି ବିଜେପି ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଅନେକ ମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ଅନେକ ତୁଙ୍ଗ ନେତା ବା ପଦାଧିକାରୀମାନେ ଉପସ୍ଥିତ ରହିଥିଲେ ଏବଂ ପ୍ରାୟ ଲମ୍ବା ସମୟ ଧରି, ଘଣ୍ଟାଏରୁ ଅଧିକ ସମୟ ଧରି ଏହି ବୈଠକ ଚାଲିଥିଲା। ଏହି ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିବା କୁହାଯାଉଛି ଏବଂ ବୈଠକ ପରେ ପରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ। ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି କି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ବିଶଦ ଭାବରେ ଆଲୋଚନା ହୋଇଛି, ଖାସ କରିକି ସାଂଗଠନିକ ସ୍ଥିତି କିଭଳି ରହିଛି, ସାଂଗଠନିକ ସ୍ଥିତିକୁ ଆହୁରି କେମିତି ବିସ୍ତାର କରାଯାଇପାରିବ ସେ ଦିଗରେ କ'ଣ ସବୁ ଆବଶ୍ୟକତା ରହିଛି, ଏ ତମାମ ପ୍ରସଙ୍ଗରେ ଆଲୋଚନା ହୋଇଥିବା କହିଛନ୍ତି ବିଜେପି ରାଜ୍ୟ ସଭାପତି।
ତେଣୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଗସ୍ତ ବିଭିନ୍ନ ଦୃଷ୍ଟିକୋଣରୁ ଅନେକ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ପଟେ ରାଜ୍ୟ ସରକାରଙ୍କ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ, ଏପଟେ ଦଳ ପାଇଁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରଖୁଛି। ଏପଟେ ମୁଣ୍ଡ ଉପରେ ରାଜ୍ୟସଭା ନିର୍ବାଚନ ଥିବାରୁ ମଧ୍ୟ ଅନୁମାନ କରାଯାଇପାରେ କି ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ମଧ୍ୟ ହୁଏତ କିଛି ପ୍ରସ୍ତାବ ଦେଇଥାଇପାରନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତେବେ ମନମୋହନ ସାମଲଙ୍କ ପ୍ରତିକ୍ରିୟାକୁ କିଭଳି ଭାବରେ ବିଶ୍ଳେଷଣ କରାଯାଇପାରେ ବା ଯେଉଁ କଥା କହିଲେ ରାଜ୍ୟସଭା ଅପେକ୍ଷା ଖାସ କରିକି ସାଂଗଠନିକ ସ୍ଥିତି ଉପରେ ଅଧିକ ଆଲୋଚନା ହୋଇଛି, ସେ ସଂକ୍ରାନ୍ତରେ ଅପଡେଟ୍ ସୂଚନା ପାଇଁ ଦୁଷ୍ମନ୍ତ ଆମ ସହିତ ରହୁଛନ୍ତି। ଦୁଷ୍ମନ୍ତ, ମନମୋହନ ସାମଲଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ, ସଂଗଠନ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଥିବା ତାଙ୍କ ପ୍ରତିକ୍ରିୟାରୁ ଅନୁମାନ କରାଯାଇପାରେ ଏବଂ ସେ ସଂକ୍ରାନ୍ତରେ ଅମିତ ଶାହ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି।
ଦେଖନ୍ତୁ ବିଭୁ, ବଡ଼ କଥା ହେଉଛି ରାଜନୀତିରେ ଯେତେବେଳେ ରୁଦ୍ଧଦ୍ୱାର ବୈଠକ ହୁଏ ସେତେବେଳେ ଯେଉଁ କଥାକୁ ସାମ୍ନାକୁ ଆସେ ସେ କଥା ଭିତରେ ଅନେକ କିଛି କଥା ଘଟଣା ଘଟିଥାଏ। ଯାହା ଚର୍ଚ୍ଚା ହେଉଛି, ଆପଣ ଯଦି ଠିକ୍ ଭାବରେ ନୋଟିସ୍ କରିଥିବେ ତାହେଲେ ମନମୋହନ ସାମଲ ତିନି ଚାରୋଟି କଥା ବେଶ ଗୁରୁତ୍ୱପୂର୍ଣ୍ଣ। ପ୍ରାର୍ଥୀମାନଙ୍କୁ ଜାଣିଥିବେ ଅମିତ ଶାହ ସିଧାସଳଖ ଭେଟିଛନ୍ତି, ଅର୍ଥାତ୍ ସୁଜିତ କୁମାର କଥା କୁହନ୍ତୁ, ମନମୋହନ ସାମଲଙ୍କ କଥା କୁହନ୍ତୁ, ଦିଲ୍ଲୀପ ରାୟଙ୍କ କଥା କୁହନ୍ତୁ, ପ୍ରାର୍ଥୀମାନଙ୍କୁ ଭେଟିଛନ୍ତି, ପ୍ରାର୍ଥୀମାନଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି ଏବଂ ପ୍ରାର୍ଥୀମାନଙ୍କୁ ବେଷ୍ଟ ଅଫ୍ ଲକ୍ କହିଛନ୍ତି। ଏବଂ ତା ସହିତ ଆଉ ଗୋଟିଏ ବଡ଼ କଥା, ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ଇଏ ନିର୍ବାଚନକୁ ଲଢ଼ୁଛନ୍ତି ବା ରାଜ୍ୟ ନେତୃବୃନ୍ଦ ଷ୍ଟ୍ରାଟେଜି କରୁଛନ୍ତି, ରଣନୀତି ବାବଦରେ ଅବଗତ ହୋଇଛନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଅମିତ ଶାହା ଜଣେ ଜଣେ ଅର୍ଥାତ୍ 1 ଟୁ 1 ଦିଲ୍ଲୀପ ରାୟ ଯେହେତୁ ଭାରତୀୟ ଜନତା ପାର୍ଟିର ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ, ତାଙ୍କ ସହିତ ଭେଟିବା ସହିତ ମନମୋହନ ସାମଲ ଏବଂ ତା ସହିତ ସୁଜିତ କୁମାରଙ୍କୁ ମଧ୍ୟ ଭେଟିଛନ୍ତି, 1 ଟୁ 1 କରିଛନ୍ତି ଏବଂ ତାଙ୍କୁ ବେଷ୍ଟ ଅଫ୍ ଲକ୍ କହିଛନ୍ତି ବୋଲି ଯାହା କିଛି ସମୟ ପୂର୍ବରୁ ମନମୋହନ ସାମଲ କହୁଥିଲେ। ଦ୍ୱିତୀୟ କଥା, ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଓଡ଼ିଶା, ମନମୋହନ ସାମଲ ସ୍ପଷ୍ଟ କଲେ ଯେ ଓଡ଼ିଶାର ନେତୃତ୍ୱ ହିଁ ରଣନୀତି ଆଧାରରେ ବା ଓଡ଼ିଶାର ନେତୃବୃନ୍ଦଙ୍କ ରଣନୀତି ଆଧାରରେ ହିଁ ଏ ରାଜ୍ୟସଭା ନିର୍ବାଚନରେ କିଭଳି ଭାବରେ ବାଜିମାତ କରିବ ସେ କଥା ସ୍ପଷ୍ଟ କରିଦେଇଛନ୍ତି। ଅର୍ଥାତ୍ ଏଇ ରାଜ୍ୟସଭା ନିର୍ବାଚନ ଯେଉଁ ହେଉଛି, ଯେଉଁ ତିନି ଜଣ ପ୍ରାର୍ଥୀ ଅର୍ଥାତ୍ ଦୁଇ ଜଣ ପ୍ରାର୍ଥୀ ନିଶ୍ଚିତ ପ୍ରାର୍ଥୀ ଜିତିବାର ଏବଂ ତା ସହିତ ଆଉ ଯେଉଁ ଜଣଙ୍କୁ ଭାରତୀୟ ଜନତା ପାର୍ଟି ଦିଲ୍ଲୀପ ରାୟଙ୍କୁ ସମର୍ଥନ କରୁଛି ସିଏ କିଭଳି ଭାବରେ ବାଜିମାତ କରିବେ ତାର ଯେଉଁ ଷ୍ଟ୍ରାଟେଜି, ସେ ଷ୍ଟ୍ରାଟେଜି ବାବଦରେ ଅବଗତ ହୋଇଛନ୍ତି। ଏବଂ ତା ସହିତ ଯଦି ଆମେ କହିବା ଆଉ ଗୋଟିଏ ବଡ଼ କଥା ହେଉଛି ସିଧାସଳଖ ପ୍ରାର୍ଥୀମାନଙ୍କୁ ଭେଟି ତାଙ୍କ ସହିତ ଆଲୋଚନା କରିଛନ୍ତି, ବେଷ୍ଟ ଅଫ୍ ଲକ୍ କହିଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ଅମିତ ଶାହାଙ୍କର ଏଇ ବେଷ୍ଟ ଅଫ୍ ଲକ୍ କହିବା ଏବଂ ତା ସହିତ ଯେଉଁ ଭେଟିବା ଏକଥା ସ୍ପଷ୍ଟ ଇଙ୍ଗିତ କରୁଛି ଯେ ରାଜ୍ୟ ନେତୃବୃନ୍ଦ ଏବଂ ଅମିତ ଶାହାଙ୍କ ସହିତ ଆଲୋଚନା କରିଛନ୍ତି। ଯେହେତୁ ଦିଲ୍ଲୀପ ରାୟ ପ୍ରାର୍ଥୀପତ୍ର ଦାଖଲ କରିବା ପୂର୍ବରୁ ସ୍ପଷ୍ଟ ଭାବରେ କହିଥିଲେ ଯେ ଅମିତ ଶାହାଙ୍କ ସହିତ ଆଲୋଚନା କରିଛନ୍ତି।
ବିଲକୁଲ, ଏବଂ ସେଥିପାଇଁ ଆଜି ଅମିତ ଶାହଙ୍କର ଏହି ଗସ୍ତ ବା ଏହି ଆଲୋଚନାକୁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀପ ରାୟ କିଭଳି ଯୋଜନା କରୁଛନ୍ତି ଏବଂ କେମିତି ନିର୍ବାଚନ ଜିତୁଛନ୍ତି ତା ଉପରେ ନଜର ରହିବ।
ଗୋଟିଏ କଥା କ୍ଲିଅର ମେସେଜ, କୋଉଠି ନା କୋଉଠି ଦିଲ୍ଲୀ ଦରବାର।
ଧନ୍ୟବାଦ ଦୁଷ୍ମନ୍ତ।